ଏରସମାର ପୂର୍ବତନ ବିଡ଼ିଓ କୈଳାସ ଚନ୍ଦ୍ର ବେହେରାଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ସହ 5000 ଟଙ୍କା ଜୋରିମାନା। ଜୋରିମାନା ଦେଇ ନପାରିଲେ ଅଧିକ 2 ମାସ ଜେଲ୍ ଦଣ୍ଡାଦେଶ ଦେଲେ ଓଡ଼ିଶା ଭିଜିଲାନ୍ସର ସ୍ୱତନ୍ତ୍ର ବିଚାରପତି। 2015 ମସିହାରେ ରାଉରକେଲାରେ ତହସିଲଦାର ଥିବାବେଳେ ଜମି ଲିଜ୍କୁ ବାତିଲ ନ କରିବା ପାଇଁ 50,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିଲେ। ଆଜି ଓଡ଼ିଶା ଭିଜିଲାନ୍ସ ଅଦାଲତ ସ୍ପେଶାଲ ଜଜ୍ ଅନୁଗୁଳ ଦେଇଛନ୍ତି ଦଣ୍ଡାଦେଶ। 2016 ମସିହାରୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ 7 ବର୍ଷ ଧରି ବିଡ଼ିଓ ରହି 3 ମାସ ତଳେ ଭୁବନେଶ୍ୱର ସଚିବାଳୟକୁ ପଦୋନ୍ନତିରେ ଯାଇଛନ୍ତି। ଏରସମାରେ ବିଡ଼ିଓ ଥିବାବେଳେ ବହୁ ଦୁର୍ନୀତିରେ ଜଡ଼ିତ ଥିବା ଅଭିଯୋଗ ରହିଛି। ଏରସମାରେ ବିଡ଼ିଓ ଥିବାବେଳେ କୈଳାସ ଚନ୍ଦ୍ର ବେହେରା ଚାରୋଟି ପଞ୍ଚାୟତରେ 24 କୋଟି ଟଙ୍କା ମିଥ୍ୟା ବିଲ୍ କରିଥିବା ଘଟଣାରେ ବିଡ଼ିଓ କୈଳାସ ଚନ୍ଦ୍ର ବେହେରାଙ୍କ ବିରୁଦ୍ଧରେ ପଞ୍ଚାୟତରାଜ ବିଭାଗ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିବା ପରି ଅନେକ ଦୁର୍ନୀତି ଅଭିଯୋଗ ତାଙ୍କ ବିରୁଦ୍ଧରେ ରହିଛି। ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।